ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଆଜି ଆସିଛି ଆମ ବିଲକୁ। ଆଜି ଆମର ପ୍ରଥମ ଦିନ ଧାନ କଟା ହେଇଛି। ଚାଲନ୍ତୁ ଦେଖିବା କେମିତି କାଟିଛନ୍ତି ଧାନ ଆଉ ଧାନ ଭଲ ହେଇଛି କି ନାହିଁ ଦେଖିବେ। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଏ ଯେଉଁ ପାଇପ୍ ପଡ଼ିଛି ଆମର, ଏଇ ଯେଉଁ ଆଜି ଫାଷ୍ଟ ଧାନ କଟା ହେଇଛି। ଦେଖୁଛି ଦୂରକୁ ଯାଇକି। ଏଇଟା ହେଉଛି ଫାଷ୍ଟ ବିଲ ଆମର। ଆଜି ଫାଷ୍ଟ ବିଲ ଫାଷ୍ଟ କଟା ହେଇଛି ଏଇଟା। ତ ଏଇଟା ହେଉଛି ସେକେଣ୍ଡ ବିଲ। ଦେଖନ୍ତୁ କେତେ ସୁନ୍ଦର ପାଇ ସବୁ ପଡ଼ିଛି। ଆପଣଙ୍କର ଯଦି ବି ଧାନ ଚାଷ ଥିବ, ଆପଣମାନେ ବି ଜାଣିଥିବେ ଏରକମ ପାଇ ପଡ଼ିବ କି ଏରକମ ଧାନ ବି ଆପଣମାନେ ଚାଷ କରିଥିବେ। ବହୁତ ଭଲ ଧାନ ହେଇଛି। ଚାଲନ୍ତୁ ଯିବା ଆଗକୁ। ଏଇଟା ଆଉ ଖଣ୍ଡେ ବିଲ ଆମର ଧାନ କଟା ହେଇଛି ଆଜି। ଆଉ ଆପଣମାନେ ତ ଜାଣିଥିବେ, 2 ଦିନ 3 ଦିନ ହେଲା ଲଘୁଚାପ ହେଇଛି ଆଉ ବର୍ଷା ପାଇଁ ଆଉ କଟା ହେବନି ଧାନ। ଆଉ ଆଜି ହେଉଛି ଫାଷ୍ଟ ବିଲ କଟା ହେଇଛି। ତ ବର୍ଷା ହେଇଗଲେ ଧାନ ସବୁ ନଷ୍ଟ ହେଇଯିବ। ଆଉ ଯଦି ବର୍ଷା କମ୍ ନ ହୁଏ ତ ଧାନ କଟା ହେବ। ବର୍ଷା ହେଲା ଆଉ ଧାନ କଟା ହେଇପାରିବନି, ବନ୍ଦ ରହିବ। ପାଗ କ୍ଲିଅର୍ ହେଲେ ଯାଇକିରି ଧାନ କଟା ହେବ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି,